ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, କେନ୍ଦ୍ର ସରକାରଙ୍କ ତରଫରୁ ଆସିଛି ବହୁତ ବଡ଼ ଖୁସି ଖବର। ଏଥର ଚାଷୀମାନଙ୍କୁ ମିଳିବ 6000 ଟଙ୍କା। ଏପରି ଘୋଷଣା କରିଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତୁ ଏ ଭିଡ଼ିଓରେ ଜାଣିନେବା ସମ୍ପୂର୍ଣ୍ଣ ଖବର। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୋର ଗୋଟିଏ ଛୋଟିଆ ଅନୁରୋଧ, ଆପଣମାନେ ଯଦି ଏବେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଅନ୍ କରି ରଖନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଗୋଟିଏ ଲାଇକ୍ କରନ୍ତୁ। ନିଶ୍ଚିତ ଭାବେ ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ତାହା ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ। ଚାଲନ୍ତୁ ଜାଣିନେବା ଆଜିର କ'ଣ ରହିଛି ଭିଡ଼ିଓ। ଆଉ ଡେରି ନକରି ଆସନ୍ତୁ ଷ୍ଟାର୍ଟ କରିବା। ଚାଷୀମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ସେମାନଙ୍କୁ ମିଳିବ 6000 ଟଙ୍କା। ପୂର୍ବରୁ ପିଏମ୍ କିଷାନ ତରଫରୁ ବର୍ଷକୁ 6000 ଟଙ୍କା ମିଳୁଥିଲା। ବର୍ତ୍ତମାନ ସମୟରେ ଗୋଟିଏ ବର୍ଷକୁ ତିନୋଟି କିସ୍ତି 2000 ଲେଖା ମୋଟ 6000 ଟଙ୍କା ପ୍ରଦାନ କରୁଥିଲେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେହିପରି ଅନେକ ଚାଷୀଙ୍କୁ 20ତମ କିସ୍ତି 2000 ଟଙ୍କା ପ୍ରଦାନ କରିଛନ୍ତି। ଏଥିରେ ଯେଉଁମାନଙ୍କୁ ମିଳିନାହିଁ 18ତମ, 19ତମ ଓ 20ତମ କିସ୍ତି, ସେମାନଙ୍କୁ ମିଳିବ 6000 ଟଙ୍କା। ଏହି ଟଙ୍କା ଖୁବ୍ ଶୀଘ୍ର ମିଳିବ ବୋଲି ସୂଚନା ଅନୁସାରେ ଜଣାଯାଇଛି। ଆପଣ ଯଦି ପିଏମ୍ କିଷାନ ଟଙ୍କା ତିନୋଟି କିସ୍ତି ମିଳିନାହିଁ, ତାହେଲେ ଆପଣଙ୍କୁ ମଧ୍ୟ ମିଳିବ ଡାଇରେକ୍ଟ 6000 ଟଙ୍କା ଖୁବ୍ ଶୀଘ୍ର ଆପଣଙ୍କ ଡେବିଟ୍ ବ୍ୟାଙ୍କ ଆକାଉଣ୍ଟକୁ, ତାହା ମଧ୍ୟ ଡିବିଟି ମାଧ୍ୟମରେ ଆସିବ। ସେଥିପାଇଁ ଆପଣ ପିଏମ୍ କିଷାନକୁ eKYC କରିନିଅନ୍ତୁ, ତା ସହିତ ଆପଣ ବ୍ୟାଙ୍କ ଖାତାରେ ମଧ୍ୟ eKYC କରିନିଅନ୍ତୁ। ଖୁବ୍ ଶୀଘ୍ର ଆସିବ ଆପଣଙ୍କ ଖାତାକୁ 2000 ବଦଳରେ 6000 ଟଙ୍କା।